ପ୍ରତିପକ୍ଷ ପାର୍ଟି ଯିଏ ରହିଛି, ତାଙ୍କର କର୍ମୀମାନେ ଆସିକି, ବହୁତ ତୁଙ୍ଗ ନେତାମାନେ ମଧ୍ୟ ଆସିକି ଆମ ପାର୍ଟିରେ ଯୋଗଦାନ ଦେଇଛନ୍ତି। ତାଙ୍କର ମିଶ୍ରଣ ହେଇଛି। ସ୍ୱାଭାବିକ ଭାବରେ ଗୋଟେ ସୁଅ ଛୁଟିଛି, ସ୍ୱାଭାବିକ ଭାବରେ ଗୋଟେ ଉର୍ଜା, ଗୋଟେ ଉମଙ୍ଗ, ଗୋଟେ ଉତ୍ସାହ ଆମେ ଲୋକଙ୍କ ହୃଦୟ ଭିତରେ ନରେନ୍ଦ୍ର ମୋଦିଙ୍କ ପାଇଁ ଦେଖିପାରୁଛୁ। ନରେନ୍ଦ୍ର ମୋଦିଙ୍କର ବିକାଶ କାମରେ ଅନୁପ୍ରାଣିତ ହେଇକି ଲୋକ ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି, ତାଙ୍କ ମିଶ୍ରଣ ପର୍ବ ହେଉଛି। ସେଥିପାଇଁ ଆଜିର ଏ ଐତିହାସିକ କାର୍ଯ୍ୟକ୍ରମକୁ ମୁଁ ବହୁତ ବହୁତ ସ୍ୱାଗତ କରିବି। ଆଉ ଲୋକଙ୍କର ଯାହା ଆଶା ଅଛି କି ଅବକି ବାର 400 ପାର, ମୋଦି ଯାହା ନାରା ଦେଇଛନ୍ତି ଅବକି ବାର 400 ପାର, ତାହା ପୂର୍ଣ୍ଣ ଭାବେ ଯାଉଛି, ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଖାଯାଉଛି।
ସେତୁ ଯେଉଁ ହେବା ନେଇ ଚାଲିଛି ଯୋଜନା, ତାର କେତେ ବଡ଼, କେତେ ବାଟ ଯାଇଛି ତା ପ୍ଲାନ୍, ଆଉ କେବେ ଏଇଟା?
ଦେଖନ୍ତୁ, ନୀତିନ ଗଡ଼କରୀ ଯେବେ ପୁରୀ ଆସିଥିଲେ, ସେ ସେଥିରେ ଆନାଉନ୍ସମେଣ୍ଟ ମଧ୍ୟ କରିଥିଲେ କି ଜନିକୁଦାରୁ ସାତପଡ଼ା ଏ ସେତୁ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିକି ତାକୁ ପାରିତ କରାହେଇଛି, ତାକୁ ପାସ୍ କରାହେଇଛି। ତାହା ପାଇଁ DPR ବନେଇବାର ପ୍ରୋସେସ୍ ଆରମ୍ଭ ହୋଇଥିଲା। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, DPR କରିବା ପାଇଁ ଅଫିସର ବୃନ୍ଦ ଆସିକି DPRର ପ୍ରୋସେସ୍ ଚାଲୁ କରିଥିଲେ। ଆଉ ନୀତିନ ଗଡ଼କରୀ ସେଦିନ ମଞ୍ଚ ଉପରୁ କହିଥିଲେ କି ଜୁନ୍ ଜୁଲାଇ ମାସରେ DPR project ପୁରା ହେଲା ପରେ ଯେଉଁ ସାଧାରଣ ଗତିରେ ଯିବା କଥା, ସେଇ ଗତିରେ ଯାଇକି ଆମର ବ୍ରିଜ୍ କାମଟି ପୁରା ହେବ।
କହୁଥିଲେ ରତ୍ନ ହୀରା ଏବଂ ଭାର୍ଗବୀ।
ଦେଖନ୍ତୁ, ବହୁତ ଦୁଃଖ ଲାଗିଲା। ଆମେ ଗଣମାଧ୍ୟମରେ ଦେଖିଲୁ କି ପ୍ରତିପକ୍ଷ ପାର୍ଟି 19 ତାରିଖ ଗୋଟେ ବୈଠକ କରିଥିଲା। ସେ ବୈଠକରେ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି, ତାକୁ ସେମାନେ ସେଇ ସଭାସ୍ଥଳରେ ଛାଡ଼ିକି ପଳେଇଲେ। ସମସ୍ତେ ପଳେଇଲେ, ଟେଣ୍ଟ ଖୋଲା ହେଇଗଲା, କିନ୍ତୁ ମହାପ୍ରଭୁଙ୍କୁ ସେଠି ଛାଡ଼ିକି ପଳେଇଲେ। 2 ଦିନ କାଳ ମହାପ୍ରଭୁ ଖରାରେ ରହିଲେ, ରାତିରେ ରହିଲେ, କେବଳ ତାଙ୍କ ଉପରେ ଗୋଟେ ପ୍ଲାଷ୍ଟିକ୍ ଜରି ଘୋଡ଼ା ହେଇଥିଲା। ତାହା ସବୁ ଗ୍ରାମବାସୀ ଦେଖିଲେ ମଧ୍ୟ ଗଣମାଧ୍ୟମ ଏ ବିଷୟକୁ ବହୁତ ଗୁରୁତର ଭାବରେ ଉଠେଇଥିଲା। ଏ ଦୁଃଖର ବିଷୟ, କାହିଁକି କି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ମଉଡ଼ମଣି, କୋଟିଏ ଓଡ଼ିଆଙ୍କ ମଉଡ଼ମଣି। ତାଙ୍କର ଯଦି ଅସମ୍ମାନ ହେବ, କାହାକୁ ବି ଭଲ ଲାଗିବନି। ଏ ରାଜନୀତିକ ବିଷୟ ନୁହଁ, କିନ୍ତୁ ଯେଉଁମାନେ ଏମିତି କରିଛନ୍ତି ତାଙ୍କୁ କ୍ଷମା ୟାଚନା କରିବା କଥା।